ଦେଖାଉଛନ୍ତି ବିଜେଡି ମହିଳା ସାଂସଦ। ଗର୍ବରେ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି ସାଂସଦ ସୁଲତା ଦେଓ। ନିଜ ପଦବୀରେ କରୁଛନ୍ତି ଅପବ୍ୟବହାର। ଜୋର ଜବରଦସ୍ତ ନମସ୍କାର କରିବାକୁ ଦେଉଛନ୍ତି ଧମକ। ଅନ୍ୟ ବଳରେ ସରପଞ୍ଚରୁ ଅପ୍ରତ୍ୟାଶିତ ଭାବେ ରାଜ୍ୟସଭା ସାଂସଦ ପାଲଟିଥିବା ଶ୍ରୀମତୀ ଦେଓଙ୍କର ବଢ଼ିଯାଇଛି ଗର୍ବ। ସେଇଥିପାଇଁ ତ ବିଜେଡି ମହିଳା ୱିଙ୍ଗ ବୈଠକ ଚାଲିଥିବା ବେଳେ ଦଳର ଜଣେ ସାଧାରଣ ସମ୍ପାଦକଙ୍କୁ ଆକ୍ଷେପ କରି ନିଜ ପାଇଁ ସମ୍ମାନ ଦାବି କରିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ। ସାଂସଦ ସୁଲତାଙ୍କ ଏତେ ଗର୍ବ କାହିଁକି? କାହା ବଳରେ ଦେଖାଉଛନ୍ତି ନିଜ ଗାରିମା? ହୁଏତ ଅଚାନକ କ୍ଷମତା ପାଇଥିବା ନେଇ ମ୍ୟାଡାମ ସାଂସଦ ହଜମ କରିପାରୁନାହାନ୍ତି। ଆଉ ବାହାସ୍ଫୋଟିଆ ଦେଖାଇ ଜଣେ ସମ୍ପାଦିକାଙ୍କୁ କହୁଛନ୍ତି, ମୁଁ ବିଜେଡି ସାଂସଦ, ମୋର ପ୍ରମୋସନ ହୋଇଛି, ଆଉ ମୋତେ ନମସ୍କାର କରୁନ କାହିଁକି? ତାଙ୍କର ଏହି ମୋରାଣ ମୋତେ ଭଲ ପା ପରି ଆଚରଣ ସେଠାରେ ଉପସ୍ଥିତ ଥିବା ଅନ୍ୟ ବିଧାୟକ ଏବଂ ନେତ୍ରୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଯାହାପରେ ସେମାନେ ଏ ସମ୍ପର୍କରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଅଭିଯୋଗ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିବା ଜଣାପଡ଼ିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନ ପ୍ରଦାନ ସମାରୋହରେ ସାମିଲ ହେବାକୁ ଦଳ ପକ୍ଷରୁ ଆଗଧାଡ଼ିର ପ୍ରାୟ 45 ଜଣ ଦଳୀୟ ନେତ୍ରୀଙ୍କୁ ଦିଲ୍ଲୀ ନିଆଯାଇଥିଲା। ଦଳର ସୁପ୍ରିମୋଙ୍କୁ କିଭଳି ନାଗରିକ ସମ୍ବର୍ଦ୍ଧନା ଦିଆଯିବ ତା ଉପରେ ଆଲୋଚନା ପାଇଁ ଏହି ନେତ୍ରୀମାନେ ଯେଉଁ ହୋଟେଲରେ ରହିଥିଲେ, ସେଠାରେ 3 ତାରିଖ ରାତିରେ ଶ୍ରୀମତୀ ଛୁରିଆଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସାଂସଦ ଶ୍ରୀମତୀ ଦେଓ ମଧ୍ୟ ସେହି ବୈଠକରେ ଯୋଗ ଦେଇଥିଲେ। ଆଉ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କାର୍ଯ୍ୟକ୍ରମର ପ୍ରସ୍ତୁତି ସଂକ୍ରାନ୍ତ ନିଜର ମତାମତ ରଖୁଥିବା ବେଳେ ସାଂସଦ ଶ୍ରୀମତୀ ଦେଓ ଅଚାନକ ତାଙ୍କୁ ଅଟକାଇ ମାନ ନ ମାନ ମେ ତେରି ମେହମାନ ଭଳି ଦଳର ଜଣେ ନେତ୍ରୀଙ୍କ ଉପରେ କାହିଁକି ନମସ୍କାର କଲନି ବୋଲି କହି ବର୍ଷି ଯାଇଥିଲେ। ସାଂସଦଙ୍କ ଏଭଳି ଅଶୋଭନୀୟ ଆଚରଣ, ଆତ୍ମବଡ଼ିମା ଓ ଅହଙ୍କାରକୁ ନେଇ ସେଠାରେ ଉପସ୍ଥିତ ଥିବା ଦଳର ବରିଷ୍ଠ ନେତ୍ରୀମାନେ ହତବାକ ହୋଇଯାଇଥିଲେ। ତୁମକୁ ତ ଦଳ କିଛି ଦେଇନି କି ପ୍ରମୋସନ କରିନି, ମୋର ପ୍ରମୋସନ ହେଲା, ମୁଁ ସାଂସଦ ହେଲି, ମୋତେ ନମସ୍କାର କରୁନ କାହିଁକି? ତାଙ୍କର ଏଭଳି ଆତ୍ମଗର୍ବ ଓ ଅନ୍ୟମାନଙ୍କୁ ନିଚା ଦେଖାଇବାକୁ ପ୍ରୟାସକୁ ନେଇ ସେ ସମୟରେ ଦଳର ନେତ୍ରୀମାନେ ଚୁପ୍ ରହିଥିଲେ। ମାତ୍ର ରବିବାର ସକାଳେ 30ରୁ ଅଧିକ ନେତ୍ରୀ ସଂଘବଦ୍ଧ ହୋଇ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଅଭିଯୋଗ କରିଛନ୍ତି। କିଭଳି ଜଣେ ସାଂସଦ ତାଙ୍କୁ ନମସ୍କାର ଦାବି କରି ଏଭଳି ଖରାପ ଆଚରଣ କରୁଛନ୍ତି ବୋଲି ସେମାନେ ପ୍ରଶ୍ନ କରିଥିଲେ। ଏହି ଅଭିଯୋଗ ଶୁଣି ଶ୍ରୀ ଦାସ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଭୁବନେଶ୍ୱର ଫେରିଲେ ତାଙ୍କୁ ଏନେଇ ନିଶ୍ଚିତ ତାଗିଦ କରାଯିବ ବୋଲି କ୍ଷୁବ୍ଧ ନେତ୍ରୀମାନଙ୍କୁ ଆଶ୍ୱସ୍ତି କରିଥିବା ଜଣାପଡ଼ିଛି। କେବଳ ଏକା ନୁହନ୍ତି, ଦଳର ଏମିତି ଅନେକ ନେତା ମନ୍ତ୍ରୀ ଅଛନ୍ତି ଯେଉଁମାନେ ନିଜ ବ୍ୟବହାର ପାଇଁ ନିନ୍ଦିତ ହେଉଛନ୍ତି, ଯାହାକୁ ନେଇ ଅସନ୍ତୋଷ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟ ନେତାଙ୍କ ଆଶୀର୍ବାଦରେ ରାଜ୍ୟସଭା ସାଂସଦ ପାଲଟିଥିବା ଶ୍ରୀମତୀ ଦେଓ ଏବେ ନିକଟରେ ମହିଳା ବିଜେଡିର କାର୍ଯ୍ୟକାରୀ ସଭାନେତ୍ରୀ ହୋଇଛନ୍ତି। ଅଚାନକ ଏତେ ସବୁ କ୍ଷମତା ମିଳିବା ପରେ ନିଜର ଆଚରଣ ଉଚ୍ଚାରଣରେ ସଂଯମତା ରଖିପାରୁନାହାନ୍ତି ସାଂସଦ ସୁଲତା ଦେଓ। ଦଳୀୟ ନେତ୍ରୀଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣ ଓ ବିଜେଡି ନେତ୍ରୀଙ୍କ ସଂଘବଦ୍ଧ ଅଭିଯୋଗ ଉପରେ ଦଳର ସଂଗଠନ ସମ୍ପାଦକ ଶ୍ରୀ ଦାସ କିଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। Bureau report, Mahabharata live.